ଦର୍ଶକ ବନ୍ଧୁ, ଏବେ ପେଟ୍ରୋଲ ଓ ଡିଜେଲକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏହି କିଛି ସମୟ ପୂର୍ବରୁ ପେଟ୍ରୋଲ ଡିଜେଲର ଦାମ ବଢ଼ିବ ବୋଲି କୁହାଯାଉଥିଲା। ଲିଟର ପିଛା 2 ଟଙ୍କା ବଢ଼ିପାରେ ବୋଲି ସୂଚନା ମିଳିଥିଲା। ଆଜି ମଧ୍ୟରାତିରୁ ନୂଆ ଦର ଲାଗୁ ହୋଇଥାନ୍ତା। ତେବେ ଅନେକ ଦିନ ହେଲାଣି ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଥିଲା। ଏବେ ପେଟ୍ରୋଲ ଡିଜେଲ ଦାମ ବଢ଼ିବାକୁ ଯାଉଥିବାରୁ ସାଧାରଣ ଜନତା ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏହାରି ଭିତରେ ଗାଡ଼ି ଚଲାଉଥିବା ଚାଳକଙ୍କ ପାଇଁ ଆସିଛି ଖୁସି ଖବର। ପେଟ୍ରୋଲ ଡିଜେଲର ଦାମ ବଢ଼ିବନି, ଯାହା ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଅନେକ ଦିନ ହେଲାଣି ପେଟ୍ରୋଲ ଡିଜେଲ ଦାମ ସ୍ଥିର ରହିଥିଲା। ସ୍ଥିର ରହିବ ବୋଲି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି ଯେ ବଢ଼ିବନି ପେଟ୍ରୋଲ ଡିଜେଲ ଦର। ତେଲ ଦର ବଢ଼ିବନି ବୋଲି ତୈଳ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। କିଛି ସମୟ ପୂର୍ବରୁ ପେଟ୍ରୋଲ ଡିଜେଲ ଦର 2 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଆଉ ଏବେ ବଢ଼ିବନି ତୈଳ ଦର। ହଁ ଆଜ୍ଞା, ସରକାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି, ଉତ୍ପାଦନ ଶୁଳ୍କ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ରାଜସ୍ୱ ସଂଗ୍ରହ ବୃଦ୍ଧି ଏବଂ ବଜେଟ୍ ନିଅଣ୍ଟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ରଣନୀତିର ଏକ ଅଂଶ ଭାବରେ ଏହି ନିଷ୍ପତ୍ତିକୁ ବିବେଚନା କରାଯାଉଛି। ବର୍ଦ୍ଧିତ ଉତ୍ପାଦ ଶୁଳ୍କ ଲାଗୁ ହେବା ମାତ୍ରେ ତୈଳ କମ୍ପାନୀଗୁଡ଼ିକ ଏହାକୁ ଗ୍ରାହକଙ୍କ ଉପରେ ଲଦି ଦେଇପାରନ୍ତି, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲ ଦର ଖୁଚୁରାର ମୂଲ୍ୟ ଶୀଘ୍ର ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ପେଟ୍ରୋଲିୟମ ବିଭାଗ ପକ୍ଷରୁ ବଢ଼ିବନି ବୋଲି ଘୋଷଣା କରାଯାଇଛି। ବର୍ତ୍ତମାନ ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟରେ ଅସ୍ଥିରତା ରହିଛି। ଏପରି ପରିସ୍ଥିତିରେ ଏହି ପଦକ୍ଷେପ ସାଧାରଣ ଲୋକଙ୍କ ପକେଟ ଉପରେ ଅତିରିକ୍ତ ବୋଝ ପକାଇଥାନ୍ତା। ବିଶେଷ କରି ଯେଉଁମାନେ ଯାନରେ ଯାତାୟାତ କରନ୍ତି କିମ୍ବା ପରିବହନ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କ ଉପରେ ଏହା ବେଶୀ ପ୍ରଭାବ ପଡ଼ିଥାନ୍ତା। Bureau report, Odisha Bhaskar.